ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜୁନ୍ ମାସ 8 ତାରିଖ, ସୋମବାର ଦିନ। ଆଜିର ସୁସମାଚାର ମାଥ୍ୟୁ ଲିଖିତ ସୁସମାଚାର 5 ଅଧ୍ୟାୟ 1ରୁ 12 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ଲୋକ ଭିଡ଼ ଦେଖି ଯୀଶୁ ଗୋଟିଏ ପାହାଡ଼ ଉପରକୁ ଗଲେ। ସେ ସେଠାରେ ବସିବା ପରେ ଶିଷ୍ୟମାନେ ତାଙ୍କର ନିକଟକୁ ଆସିଲେ ଏବଂ ସେ ସେମାନଙ୍କୁ ଶିକ୍ଷା ଓ ଉପଦେଶ ଦେବାକୁ ଆରମ୍ଭ କଲେ। ଧନ୍ୟ ଆତ୍ମାରେ ଦରିଦ୍ରଗଣ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଧନ୍ୟ ଶୋକାର୍ତ୍ତଗଣ, କାରଣ ସେମାନେ ସାନ୍ତ୍ୱନା ଲାଭ କରିବେ। ଧନ୍ୟ ନମ୍ର ବ୍ୟକ୍ତିଗଣ, କାରଣ ସେମାନେ ପୃଥିବୀର ଉତ୍ତରାଧିକାରୀ ହେବେ। ଧନ୍ୟ ଯେଉଁମାନେ ଧାର୍ମିକତା ପାଇଁ କ୍ଷୁଧିତ ଓ ତୃଷିତ, କାରଣ ସେମାନେ ପରିତୃପ୍ତ ହେବେ। ଧନ୍ୟ ଦୟାଳୁ ବ୍ୟକ୍ତିଗଣ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। ଧନ୍ୟ ନିର୍ମଳ ହୃଦୟ ବ୍ୟକ୍ତିଗଣ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ଲାଭ କରିବେ। ଧନ୍ୟ ଶାନ୍ତି ସ୍ଥାପକଗଣ, କାରଣ ସେମାନେ ଈଶ୍ୱରଙ୍କର ସନ୍ତାନ ରୂପେ ପରିଗଣିତ ହେବେ। ଧନ୍ୟ ଯେଉଁମାନେ ଧାର୍ମିକତା ନିମନ୍ତେ ନିର୍ଯାତିତ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଧନ୍ୟ ତୁମ୍ଭେମାନେ, ଯେବେ ଲୋକେ ମୋର ସକାଶେ ତୁମ୍ଭମାନଙ୍କୁ ନିନ୍ଦା ଓ ନିର୍ଯାତନା କରି ମିଥ୍ୟାରେ ତୁମର ବିରୁଦ୍ଧରେ କୁତ୍ସାଟନା କରନ୍ତି। ଆନନ୍ଦିତ ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କ ପାଇଁ ପ୍ରଚୁର ପୁରସ୍କାର ରହିଅଛି। ପୂର୍ବେ ଏହିଭଳି ଭାବେ ହିଁ ସେମାନେ ପ୍ରବକ୍ତାମାନଙ୍କୁ ନିର୍ଯାତନା ଦେଇଥିଲେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ସମାଚାରରେ ଆମେ ଯାହାକି ଆମେ କହୁଛୁ ସାଧାରଣ ଅଷ୍ଟଭାଗ୍ୟ, କିନ୍ତୁ ସେଇଟା ନଅଟି ଭାଗ୍ୟ ବିଷୟରେ ପ୍ରଭୁ ଏହି ମାଥିଉ ସମାଚାର 5 ଅଧ୍ୟାୟ 1ରୁ 12 ପଦ ଭିତରେ ସେ କହୁଛନ୍ତି। ଆଉ ଯୀଶୁ ଗୋଟିଏ ପାହାଡ଼କୁ ଚଢ଼ିଲେ। ଏହାର ଅର୍ଥ ହେଉଛି ଯୀଶୁ ହେଉଛନ୍ତି ନୂତନ ମୋଶା ଏବଂ ମୋଶା ଯେଉଁଭଳି ସିନାଇ ପର୍ବତରେ ଯାଇକି ପୁରାତନ ନିୟମ ଆଣିଲେ, ଆଜ୍ଞା ଗୁଡ଼ିକ ଆଣିଲେ, ସେହିପରି ଯୀଶୁ ପାହାଡ଼ ଉପରକୁ ଚଢ଼ିକି ନୂତନ ମୋଶା ହିସାବରେ ସେ ନୂତନ ଆଜ୍ଞା ଗୁଡ଼ିକ ଆମ୍ଭମାନଙ୍କୁ, ଲୋକମାନଙ୍କୁ ସେ ପ୍ରଦାନ କରିଛନ୍ତି। ସେ ବସିକି ଶିକ୍ଷା ଦେଲେ, ତାର ଅର୍ଥ କ'ଣ? ସେ କେବଳ ଜଣେ ସାଧାରଣ ପ୍ରବକ୍ତା ନାହିଁ। ପ୍ରବକ୍ତାମାନେ ଠିଆ ହେଇକି, ଚାଲିକି ମଧ୍ୟ ସେମାନେ ଶିକ୍ଷା ଦିଅନ୍ତି। କିନ୍ତୁ ଯୀଶୁ ଅଛନ୍ତି ଜଣେ ଗୁରୁ। ଗୁରୁମାନେ ହିଁ ବସିକି, ରବାଇ, ସେମାନେ ହିଁ ବସିକି ଶିକ୍ଷା ଦେଉଥିଲେ। ତେଣୁକରି ଯୀଶୁ ଅଧିକାରର ସହିତ ବସିକି ଶିକ୍ଷା ଦେବାଟା ଆମେ ଦେଖିପାରିଛୁ ଆଜିର ସମାଚାରରେ। ଆଉ ପ୍ରଭୁ କହନ୍ତି, ଯୀଶୁ କହନ୍ତି, କିଏ ଧନ୍ୟ ଆଉ କିଏ ମାନେ ଧନ୍ୟ ନାହିଁ ଈଶ୍ୱରଙ୍କର ଆଗରେ, ଏଇ ବିଷୟରେ ଯୀଶୁ ଶିକ୍ଷା ଦିଅନ୍ତି। ଆଉ ଏଇଟା ଗୋଟେ ଜାଗତିକ ମାପକାଠିରେ ଯୀଶୁ କହୁନାହାନ୍ତି, କିନ୍ତୁ ସ୍ୱର୍ଗରାଜ୍ୟର ସଦସ୍ୟମାନଙ୍କର ଜୀବନର ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଧନ୍ୟର ଅର୍ଥ ହେଉଛି ତୁମର ଜୀବନ କେଡ଼େ ଆନନ୍ଦର ବିଷୟ। ଏହା ହେଉଛି ଏହି ଯୀଶୁ ଯେତେବେଳେ ଧନ୍ୟ ତୁମେମାନେ କହିବାର ଅର୍ଥ ମାନେ ତୁମର ଜୀବନ କେତେ ଆନନ୍ଦର ବିଷୟ। କିନ୍ତୁ ଆମେ ଜାଣିଛୁ, ନିର୍ଯାତିତ ଲୋକ ଧନ୍ୟ ବୋଲି କହିଲା ବେଳକୁ ଏହା ଜାଗତିକ ମାପକାଠିରେ ନାହିଁ, ଏଇଟା ହେଉଛି ସ୍ୱର୍ଗରାଜ୍ୟର ବିଷୟରେ ଯୀଶୁ ଆମ୍ଭମାନଙ୍କୁ କହୁଛନ୍ତି। ଯୀଶୁ ଏଠାରେ କିଏ ପ୍ରକୃତରେ ଧନ୍ୟ ବା ଖୁସିର ଆନନ୍ଦର ଲୋକ ବୋଲିକି ଶିକ୍ଷା ଦେଉଛନ୍ତି। ଯୀଶୁ ଗୋଟିଏ ନୂତନ ଶିକ୍ଷା ଏବଂ ନୂତନ ମନୋଭାବ ଏଠାରେ ପ୍ରକାଶ କରିବାଟା ଆମେ ଦେଖିପାରିଛୁ। ଆଉ ଆମେ ଏଠାରେ ଆମ୍ଭମାନଙ୍କୁ ନୂତନ ଗୋଟିଏ ମନୋଭାବ ପ୍ରଦାନ କରନ୍ତି, କାରଣ ଜଗତର ଦୃଷ୍ଟିକୋଣରେ ଦରିଦ୍ରଗଣ ଧନ୍ୟ ବୋଲି ଭାବିବା ଠିକ୍ ନୁହେଁ, ବରଂ ଧନୀ ଲୋକ ହିଁ ଜଗତ ତୁମର ଭାଗ୍ୟ ଭଲ, ତୁମ ମାନେ ତୁମେ ଧନ୍ୟ ବୋଲିକି କହିବେ। କିନ୍ତୁ ଯୀଶୁ କହୁଛନ୍ତି ଦରିଦ୍ରମାନଙ୍କୁ ତୁମେ ଧନ୍ୟ। ହେଲେ ଆତ୍ମାରେ ଦରିଦ୍ରଗଣ କିଏ? ଆତ୍ମାରେ ଦରିଦ୍ରଗଣ ହେଉଛି ସବୁକିଛି ଈଶ୍ୱରଙ୍କର ଦାନ, ମୋର କିଛି ନାହିଁ, ଯାହା ମୋର ଅଛି ସବୁକିଛି ଈଶ୍ୱରଙ୍କର ଦାନ, ସେ ସବୁ ଈଶ୍ୱରଙ୍କର ବୋଲିକି ଭାବିବା ବ୍ୟକ୍ତି ହେଉଛି ଆତ୍ମାରେ ଦରିଦ୍ରଗଣ। ଆଉ ସବୁ ଈଶ୍ୱରଙ୍କର ଦାନ ବୋଲିକି ଭାବିକି ସେ ତାଙ୍କର ଧନ ସମ୍ପତ୍ତି ଅନ୍ୟମାନଙ୍କୁ ଦାନ ଦେବା ପାଇଁ, ସାହାଯ୍ୟ କରିବା ପାଇଁ ସବୁ ବ୍ୟବହାର କରିବା ବ୍ୟକ୍ତି ସେମାନେ ନିସ୍ୱାର୍ଥରେ ଜୀବନଯାପନ କରିବେ। ଆଉ ସେ ଈଶ୍ୱରଙ୍କ ଠାରେ ପୂର୍ଣ୍ଣ ଭାବରେ ସେ ନିର୍ଭର ରହିବେ ସେଇ ବ୍ୟକ୍ତି, ସମ୍ପତ୍ତିଠାରେ ନାହିଁ। ଏ ହେଉଛି ଆତ୍ମୀୟ ଭାବରେ ଦରିଦ୍ରଗଣ। ସେମାନଙ୍କର ଟଙ୍କା ପଇସା ଥାଇପାରେ, କିନ୍ତୁ କିଛି ନଥିବା ପରି ସେମାନେ ନମ୍ରତାର ସହିତ ଜୀବନଯାପନ କରିବେ। ସବୁ ଈଶ୍ୱରଙ୍କର ଦାନ ବୋଲିକି ଈଶ୍ୱରଙ୍କୁ ଧନ୍ୟବାଦ, ସ୍ତୁତି, ପ୍ରଶଂସାର ଜୀବନଯାପନ କରିବେ। ଦ୍ୱିତୀୟ ବିଷୟ ହେଉଛି ଧନ୍ୟ ଶୋକାର୍ତ୍ତଗଣ, ମାନେ ବିଭିନ୍ନ ପ୍ରକାର କାରଣରୁ, ବିଭିନ୍ନ କାରଣରୁ ଜଣେ ଶୋକ ବା ଦୁଃଖ ଅନୁଭବ କରିବାର ସମ୍ଭାବନା ଅଛି। ରୋଗ, ଅଭାବ, ଭୋକ, ନିର୍ଯାତନା ଇତ୍ୟାଦି ଗୁଡ଼ିକ। ହେଲେ ଈଶ୍ୱର ଆମର କ୍ରନ୍ଦନ ଶୁଣନ୍ତି। ଏବେ ଆମେ ଦେଖିବା ଆବେଲଙ୍କୁ ଈଶ୍ୱର ମାନେ ଆବେଲଙ୍କର ବିଷୟରେ କାୟନ ଆବେଲଙ୍କୁ ମାରିଦେଲେ, କିନ୍ତୁ ସେହି ମାନେ ପରମେଶ୍ୱର କାୟନଙ୍କୁ କହିଲେ, ସେହି ତାଙ୍କର ରକ୍ତ ମୋ ପାଇଁ କ୍ରନ୍ଦନ କରୁଅଛି, ମୋର କାନକୁ ଆସିଛି ତାଙ୍କର କ୍ରନ୍ଦନ। ହେଲେ ସେ କ'ଣ ଅଛି? ଦୁଃଖୀର ଦୁଃଖ ଶୁଣିବା ଈଶ୍ୱର ଆମର ଈଶ୍ୱର। ଆମେ ଯାତ୍ରା ଗ୍ରନ୍ଥ ବା ଆମେ ମାନେ ଯାତ୍ରା ଗ୍ରନ୍ଥରେ ଆମେ ଦେଖିବା 3 ଅଧ୍ୟାୟରେ ମୋଶାଙ୍କୁ ଈଶ୍ୱର କହୁଛନ୍ତି, ମୁଁ ଇସ୍ରାଏଲ ଲୋକର କ୍ରନ୍ଦନ ମୋର କର୍ଣ୍ଣ ଗୋଚର ହେଲା ବୋଲିକି ଆମେ ବହିର୍ଗମନ ଗ୍ରନ୍ଥ ବା ଯାତ୍ରା ଗ୍ରନ୍ଥ 3 ଅଧ୍ୟାୟରେ ମଧ୍ୟ ଆମେ ଦେଖିପାରିବା। ପ୍ରଭୁ ଆମର କ୍ରନ୍ଦନ ଶୁଣନ୍ତି, କାନ୍ଦିବା ଲୋକର କାନ୍ଦ ଶୁଣନ୍ତି। ଆଉ ସେହିପରି ପ୍ରଭୁ ସେମାନଙ୍କୁ ର ସହବର୍ତ୍ତୀ, ଆଉ ପ୍ରଭୁ ସେମାନଙ୍କୁ ସାନ୍ତ୍ୱନା ପ୍ରଦାନ କରିବେ। ଆଉ ପ୍ରଭୁ ସେମାନଙ୍କର ସହବର୍ତ୍ତୀ ଅଟନ୍ତି, ତେଣୁକରି ସେମାନେ ଧନ୍ୟ। ଆଉ ତୃତୀୟ ବିଷୟ ଅଛି ଧନ୍ୟ ନମ୍ର ବ୍ୟକ୍ତିଗଣ, କାରଣ ସେମାନେ ପୃଥିବୀର ଉତ୍ତରାଧିକାରୀ ହେବେ। ହେଲେ କ'ଣ ଅଛି? ଯେଉଁ ବ୍ୟକ୍ତି ନିଜକୁ କଣ୍ଟ୍ରୋଲ କରିପାରିବ, କାରଣ ସେ ବ୍ୟକ୍ତି ଈଶ୍ୱରଙ୍କର ଦ୍ୱାରା ପରିଚାଳିତ, ଏଇ ବ୍ୟକ୍ତିକୁ ନମ୍ର ବ୍ୟକ୍ତି ବୋଲି କୁହାଯାଏ। ତେଣୁ ସେ ଈଶ୍ୱରଙ୍କର ଇଚ୍ଛାର ବିରୁଦ୍ଧରେ ବ୍ୟବହାର କରୁନାହିଁ, ସେ ବ୍ୟକ୍ତିଙ୍କୁ ଆମେ ନମ୍ର ବ୍ୟକ୍ତି ବୋଲିକି ଆମେ କହୁଛୁ। ନିଜର ଇଚ୍ଛା ନାହିଁ, ମୋର ଇଚ୍ଛା ବୋଲିକି ଗର୍ବ ଅହଙ୍କାର ନ କରି ନମ୍ର ଈଶ୍ୱରଙ୍କର ଇଚ୍ଛା ନମ୍ରତାର ସହିତ ପୂର୍ଣ୍ଣ କରନ୍ତି, ସେ ବ୍ୟକ୍ତି ହେଉଛି ନମ୍ର। ହେଲେ କ'ଣ ଅଛି? ସେ ପୃଥିବୀର ଅଧିକାର କରିବ ବୋଲି କହିଲେ କ'ଣ ସେ ବହୁତ ଗୁଡ଼ିଏ ଜମି ପାଇବ ଏହା ନୁହେଁ, କିନ୍ତୁ ଏ ସବୁ ଯୀଶୁ ଏ ଅଷ୍ଟଭାଗ୍ୟ ବିଷୟ ସବୁ ସ୍ୱର୍ଗରାଜ୍ୟର ବିଷୟରେ ସେ କହୁଛନ୍ତି। ସ୍ୱର୍ଗରାଜ୍ୟ ଆମେ ଜାଣିଛୁ ଏଇ ପୃଥିବୀରେ ଆରମ୍ଭ ହେଉଛି, ଆରମ୍ଭ ଏଇ ପୃଥିବୀରେ, କିନ୍ତୁ ପୂର୍ଣ୍ଣତା ଆମେ ସ୍ୱର୍ଗରେ ଆମେ ପ୍ରାପ୍ତ କରିପାରିବା। ତେଣୁ ଏଇ ପୃଥିବୀରେ ମଧ୍ୟ ଏବେ ଦେଖ ଆମେ ନମ୍ର ଜୀବନଯାପନ କରିବା, ଆମର ମନରେ ଟିକେ ଶାନ୍ତି ଖୁସି ଆମେ ଅନୁଭବ କରିପାରିବା। ସ୍ୱର୍ଗରାଜ୍ୟର ଆରମ୍ଭ ସେଇ ପ୍ରକାର ଆମେ ଅନୁଭବ କରିପାରିବା। ଏହାର ମାନେ ଏହାର ବିପରୀତ, ଏ ନମ୍ରତାର ବିପରୀତ ହେଉଛି କଠୋର ବ୍ୟବହାର, ଅହଙ୍କାର ଏସବୁ। ତେଣୁକରି ପ୍ରଭୁ ମାନେ ଯେ ନମ୍ର, ଯେ ସରଳ ହୃଦୟର ସହିତ ଅନ୍ୟମାନଙ୍କୁ ନମ୍ର ପ୍ରକାଶ କରନ୍ତି, ସେବା କରନ୍ତି, ସେଇ ବ୍ୟକ୍ତି, ଏଇ ବ୍ୟକ୍ତି ନୂତନ ପୃଥିବୀରେ ନୂତନ ପୃଥିବୀ ନିଜର କରିବେ ଆଉ ଯୀଶୁଙ୍କ ସାଙ୍ଗରେ ଉତ୍ତରାଧିକାରୀ ହେବେ। ଏହା ହେଉଛି ସେ ମାନେ ପୃଥିବୀର ଉତ୍ତରାଧିକାରୀ ହେବା ବୋଲି କହିବାର ଅର୍ଥ।
ସେ ଯୀଶୁଙ୍କର ସାଙ୍ଗରେ ସେ ନୂତନ ପୃଥିବୀ, ନୂତନ ଆକାଶ, ନୂତନ ପୃଥିବୀ, ଯାହାକି ପ୍ରକାଶନ ଗ୍ରନ୍ଥରେ କୁହାଯାଇଛି, ସେଇଠି ସେ ଉତ୍ତରାଧିକାରୀ ହେବେ। ଚତୁର୍ଥ ବିଷୟ ହେଉଛି, ଧନ୍ୟ ତୁମେ ଧାର୍ମିକତା ପାଇଁ କ୍ଷୁଧିତ ଏବଂ ତୃଷିତ, କାରଣ ସେମାନେ ପରିତୃପ୍ତ ହେବେ। ଏ କ'ଣ ଅଛି? ଆମେ ଯେମିତି ଖାଦ୍ୟ ପାଇ, ପାନୀୟ ପାଇ ଆମେ ତୃଷିତ, କ୍ଷୁଧାର୍ତ, ସେହିପରି ଧାର୍ମିକତା ପାଇଁ, ଏଇ ଜଗତରେ ଧାର୍ମିକତା ଆସିଲେ କେତେ ଭଲ ହେଇଥାନ୍ତା, ସେଥିପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି, ଧାର୍ମିକ ଜୀବନଯାପନ କରୁଛନ୍ତି, ଅନ୍ୟମାନଙ୍କ ପାଇଁ ତାଙ୍କର ଜୀବନ ଗୋଟେ ନମୁନା ଥିବ, ସେଇ ପ୍ରକାର ବ୍ୟକ୍ତିମାନେ ଧନ୍ୟ ବୋଲିକି ପ୍ରଭୁ ଯୀଶୁ କହୁଛନ୍ତି। ସମସ୍ତେ ଧାର୍ମିକ ହେବେ ବୋଲିକି ଇଏ ଗୋଟିଏ ଆଗ୍ରହ, ତାଙ୍କର ଗୋଟିଏ ଆଗ୍ରହ ଅଛି। ଏ ପ୍ରକାର ବ୍ୟକ୍ତିମାନଙ୍କୁ ସ୍ୱର୍ଗରାଜ୍ୟରେ ପରିତୃପ୍ତି ପ୍ରାପ୍ତ ହେବ ବୋଲିକି ସେ ପ୍ରଭୁ କହନ୍ତି। ପଞ୍ଚମ ବିଷୟ ହେଉଛି, ଧନ୍ୟ ଦୟାଳୁ ବ୍ୟକ୍ତିଗଣ, କାରଣ ସେମାନେ ଦୟା ପ୍ରାପ୍ତ କରିବେ। ଯେଉଁ ମାପରେ ତୁମେ ମାପି ଦେବ, ସେଇ ମାପରେ ତୁମକୁ ମାପିକି ଦିଆଯିବ। ଆମର ପୁଣ୍ୟପିତା, ପୂର୍ବତନ ପୁଣ୍ୟପିତା ଫ୍ରାନ୍ସିସ୍ କହନ୍ତି, "God is mercy." ଈଶ୍ୱର ହିଁ ଦୟାଳୁ, ଈଶ୍ୱର ହିଁ କରୁଣା ବୋଲିକି ସେ କହନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନଙ୍କର କରୁଣା ନାହିଁ, ସେମାନେ ଖ୍ରୀଷ୍ଟିଆନ ବୋଲି କହିବା ପାଇଁ ଅଯୋଗ୍ୟ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ଅନ୍ୟମାନଙ୍କୁ ଦୟା ଦେଖାଇବା ପାଇଁ ଆମେ ଚେଷ୍ଟା କରିବା, ଯାହାଦ୍ୱାରା ପ୍ରଭୁ ଆମକୁ ଦୟା ଦେଖାଇବେ। ଷଷ୍ଠ ହେଉଛି, ନିର୍ମଳ ହୃଦୟ ବ୍ୟକ୍ତିମାନେ ସେମାନେ ଧନ୍ୟ। ମାନେ ସେ ତାର ଅର୍ଥ ହେଉଛି ମନୋଭାବ। ଯୀଶୁ ନିଜେ କୁହନ୍ତି, ଯାହା କିଛି ଭିତରକୁ ଯାଏ ଜଣେ ଲୋକକୁ ଦୂଷିତ କରେ ନାହିଁ, ବରଂ ଯାହା ତାର ଅନ୍ତରରୁ ଆସେ ତାହା ହିଁ ତାକୁ ଭଲ ବା ମନ୍ଦ କରେ। ଆଉ ଏଇଟା ହେଉଛି ହୃଦୟରୁ ଆସେ। ତେଣୁକରି ଆମର ହୃଦୟ ନିର୍ମଳ ଥିଲେ ଉତ୍ତମ ବିଷୟ ଗୁଡ଼ିକ ଆମର ହୃଦୟକୁ ଆସିବ, ହୃଦୟରୁ ଆସିବ। ଆମର ମନୋଭାବ, କି ମନୋଭାବରେ, କି ଲକ୍ଷ୍ୟ ରଖିକି ଆମେ ଗୋଟେ ବିଷୟ ଆମେ କରୁଛୁ, ଆଉ ଏ ସବୁ ଗୁରୁତ୍ୱପୂର୍ଣ୍ଣ। ମାନେ ଆମେ ଜଣଙ୍କୁ ଗୋଟେ ବିଷୟ ଦେଖୁଛି, କି ମନୋଭାବର ସହିତ ମୁଁ ଦେଖୁଛି, ଗୋଟେ ବିଷୟ ଶୁଣୁଛି, କି ମନୋଭାବର ସହିତ ଶୁଣୁଛି, ଗୋଟେ ବିଷୟ ଆମେ କହୁଛୁ, କି ମନୋଭାବର ସହିତ ଆମେ କହୁଛୁ। ହେଲେ ଏଇଟା କପଟତା ଅଛି କି, କପଟ ମନୋଭାବ ଅଛି କି? ଏସବୁ ହେଉଛି ନିର୍ମଳ ହୃଦୟର ଚିହ୍ନ। କପଟତା, ନିଷ୍କପଟ ଆଉ ଉତ୍ତମ, ମାନେ ଠିକ୍ ମନୋଭାବ, କପଟ ମନୋଭାବ ନଥିବ। ଏହି ପ୍ରକାର ବ୍ୟକ୍ତିମାନେ ଈଶ୍ୱରଙ୍କର ଦର୍ଶନ ପାଇବେ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ସପ୍ତମ ହେଉଛି, ଧନ୍ୟ ଶାନ୍ତି ସ୍ଥାପକଗଣ। ମାନେ ତାର ଅର୍ଥ ସମସ୍ତଙ୍କୁ ଭାଇ ଭଉଣୀ ପରି ଦେଖିକି ଶାନ୍ତିର ସହିତ ଜୀବନଯାପନ କରିବା। ଆଉ ଈଶ୍ୱରଙ୍କର ଇଚ୍ଛା ପୂର୍ଣ୍ଣ କରିବା ବ୍ୟକ୍ତି ଶାନ୍ତି ଅନୁଭବ କରିପାରିବେ। ଆଉ ଅଷ୍ଟମ ହେଉଛି, ଧନ୍ୟ ଧାର୍ମିକତା ନିମନ୍ତେ ନିର୍ଯାତିତ ବ୍ୟକ୍ତିମାନେ, ସ୍ୱର୍ଗରାଜ୍ୟ ସେମାନଙ୍କର। ଆଉ ପ୍ରିୟ ଭାଇ ଭଉଣୀମାନେ, ଆମେ ଏହାର ବିପରୀତ ଆମେ ଲୂକ ସୁସମାଚାର 6 ଅଧ୍ୟାୟ 24 ପଦ ଠାରୁ ଆମେ ଦେଖିପାରିବା। ସେଠି ପ୍ରଭୁ କ'ଣ କୁହନ୍ତି? ଧିକ୍ ତୁମେ ଯେଉଁମାନେ ଧନୀ, ଧିକ୍ ତୁମେ ଯେଉଁମାନେ ପରିତୃପ୍ତ, ଧିକ୍ ତୁମେ ଯେଉଁମାନେ ହାସ୍ୟରୋଳ କରୁଅଛ, ମାନେ ହସୁଛ। ଆଉ ଧନ୍ୟ ତୁମେ ପ୍ରଶଂସିତ, ମାନେ ଭଣ୍ଡ ମାନେ ଏବେ ଦେଖନ୍ତୁ, ଚୋର ନହେଲେ ଯେଉଁମାନେ ବହୁତ ବଡ଼ ଭୁଲ କାମ ସବୁ କରିଛନ୍ତି, କିନ୍ତୁ ସେମାନେ ଧନୀ, ଶିକ୍ଷିତ ନେତା, ସେମାନଙ୍କୁ ବେଳେବେଳେ କ'ଣ ଅଛି, ଆମେ ସେମାନଙ୍କୁ ପ୍ରଶଂସା କରୁଅଛୁ, କିନ୍ତୁ ସେମାନଙ୍କୁ ଧିକ୍ ବୋଲିକି ପ୍ରଭୁ କହୁଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗରାଜ୍ୟର ମୂଲ୍ୟ ଅନୁସାରେ ଆମେ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା। ଯୀଶୁଙ୍କର ଶିକ୍ଷା ଅନୁସାରେ ଆମେ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା। ଆମେ ଗୋଟିଏ ମାନେ କୋଉ ବିଷୟ ପ୍ରକୃତରେ ମୂଲ୍ୟବାନ, ଏହାକୁ ଆମେ ମୂଲ୍ୟାଙ୍କନ କରି ଜୀବନଯାପନ କରିବା ପାଇଁ ପ୍ରଭୁ ଆମକୁ ଆହ୍ୱାନ କରନ୍ତି। ଆମେ ପ୍ରାର୍ଥନା କରିବା। ଏ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଏ ପ୍ରଭୁ, ଆମ ସମସ୍ତଙ୍କୁ ଆଜିର ସୁସମାଚାର ଅନୁସାରେ ଜୀବନଯାପନ କରି ଧନ୍ୟ ହେବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।